ନମସ୍କାର, ଜୟ ଜଗନ୍ନାଥ। ଆଜି ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରେନ୍ର ଶୁଭାରମ୍ଭ ଆଜି ହେଉଛି। ଆଉ ମୁଁ ଆସିଛି ମାଳତୀପାଟପୁର ଷ୍ଟେସନ। ଏ ଦେଖନ୍ତୁ, ବନ୍ଦେ ଭାରତ ଟ୍ରେନ୍ ଆସିଗଲା। ଆଜି ଉଦ୍ଘାଟନୀ ଉତ୍ସବ ହେଉଥିଲା ସେପଟେ ଷ୍ଟେସନ ପାଖରେ। ପ୍ରବଳ ଜାମ୍ ଭାଇ। ମୁଁ ଯାଇଥିଲି କିନ୍ତୁ ସୁଟ୍ କରିପାରିଲିନି। ଡାଇରେକ୍ଟ ଏପଟକୁ ପଳେଇ ଆସିଲି ମାଳତୀପାଟପୁର ପାଖ ଷ୍ଟେସନ ପାଖକୁ, ପୁରୀଠୁ ପ୍ରାୟ 7 କିଲୋମିଟର ଦୂର। ଆଉ ବର୍ତ୍ତମାନ ଦେଖନ୍ତୁ, ବନ୍ଦେ ଭାରତ ଆସିଗଲା। ଏଠି ବର୍ତ୍ତମାନ ଲାଗିଛି ବନ୍ଦେ ଭାରତ ଏକ୍ସପ୍ରେସ୍। ଏଠି ଲାଗିଛି, ଷ୍ଟପ୍ ଅଛି। ଏଇଟା ଷ୍ଟପ୍ ନୁହଁ, କିନ୍ତୁ ବର୍ତ୍ତମାନ ଆମର ଆସିଯାଉଛନ୍ତି ଏଠି ମନ୍ତ୍ରୀ ସବୁ ଆସିଗଲେଣି। ବିଭାଗୀୟ ମନ୍ତ୍ରୀ, ଆମର ଯେଉଁ କେନ୍ଦ୍ର ମନ୍ତ୍ରୀ ଅଛନ୍ତି ଅଶ୍ୱିନୀ ବୈଷ୍ଣବ ସାର୍, ଧର୍ମେନ୍ଦ୍ର ସାର୍, ଆଉ ଆମର ସମ୍ବିତ ପାତ୍ର ସାର୍, ଆଉ ଆମର ବ୍ରହ୍ମଗିରି MLA, କ'ଣ ତାଙ୍କ ନାଁଟା ମନେ ପଡ଼ୁନି, ଲୁଲୁ ମହାପାତ୍ରଙ୍କ ଭାଇ, ମୋର ତାଙ୍କ ନାଁଟା ମନେ ପଡ଼ୁନି, ସରି, କ୍ଷମା କରିବେ। ଏସବୁ ଆସ୍ତେ ସବୁ ଆସିଗଲେ। ଦେଖନ୍ତୁ, ତିନି ଜଣ କେନ୍ଦ୍ରମନ୍ତ୍ରୀ। ଭାଇ, ଠେଲା ଠେଲି କରିଦେଉଛନ୍ତି, ଭିଡ଼ିଓଟା ଟିକେ ହଲି ଯାଉଛି, ସେଥିପାଇଁ କ୍ଷମା କରିବେ। ଅଶ୍ୱିନୀ ସାର୍ କାହା ସାଥିରେ ଗୋଟେ କଥା ହେଉଛନ୍ତି, ଭାରି ବ୍ୟସ୍ତ। ସବୁ ମିଡ଼ିଆ ଭାଇମାନେ ଖାଲି ଠେଲା ପେଲା କରିଦେଉଛନ୍ତି। ହଁ, ସରି ସରି ଭାଇ, ବ୍ରହ୍ମଗିରି ବିଧାୟକ ଯେଉଁ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର, ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର। ସମ୍ବିତ ସାର୍ କ'ଣ ଗୋଟେ କାଢ଼ିକି ପକେଟରେ ପୁରଉଛନ୍ତି। ବର୍ତ୍ତମାନ ସାମ୍ନାକୁ ସମସ୍ତେ ଗଲେ ଫଟୋ ଉଠେଇବେ, ସମସ୍ତେ ଫଟୋ ଉଠେଇବେ। ଆମେ ବି ଯିବା। ଏଠି ସମସ୍ତେ ଛିଡ଼ା ହେଇଗଲେ, ବାସ୍। ଆମେ ଟିକେ ଏପଟ ସାଇଡ଼୍। ଧର୍ମେନ୍ଦ୍ର ସାର୍ ସେ ପିଲାଟାକୁ ଡାକିଲେ। ସେ ପିଲାର ନାଁ ହେଲା ଆକାଶ। ଏଇ ହେଉଛି ଛୋଟ ପିଲାଙ୍କର ପ୍ରତି ଭଲ ପାଇବା ନେତାମାନଙ୍କର।
ଘରକୁ ନେବ।
ଆଜିର ଶିଶୁ କାଲିର ଭବିଷ୍ୟତ। ଯାଉ, ମୁଁ ଧନ୍ୟବାଦ ଦେବି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ, ମାନ୍ୟବର ଅଶ୍ୱିନୀ ବୈଷ୍ଣବ ସାର୍ଙ୍କୁ। ଆମ ପୁରୀରୁ ଆଜି ପ୍ରଥମ ଥର ଆମ ପୁରୀରୁ ହାୱଡ଼ା ଅଭିମୁଖେ ବନ୍ଦେ ଭାରତ ଏକ୍ସପ୍ରେସ୍ ଚାଲିଲା। ବହୁତ ବହୁତ ଧନ୍ୟବାଦ ସାର୍ ଆପଣମାନଙ୍କୁ। ଆମ ଦେଶକୁ ଏମିତି ଆହୁରି ଆଗେଇ ନିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓମ୍ ନମଃ ଶିବାୟ, ହର ହର ମହାଦେବ। ହଉ ଭାଇ, ଟ୍ରେନ୍ ବର୍ତ୍ତମାନ ଛାଡ଼ିବା ପାଇଁ ରେଡ଼ି ହେଇଗଲା, ହର୍ନ ଦେଇଦେଲା ବର୍ତ୍ତମାନ। ଚାଲିଲା ଗାଡ଼ି, ବର୍ତ୍ତମାନ ଷ୍ଟାର୍ଟ ହେଇଗଲା। ଠିକ୍ ଅଛି। ଓକେ, ଆମେ ଏବେ ବର୍ତ୍ତମାନ ଆମେ ଯିବା। ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ରହୁଛି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।